ପଞ୍ଚାୟତ ନିର୍ବାଚନ ହେଉ କି ସହରାଞ୍ଚଳ ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ବିଲକୁଲ ପ୍ରସ୍ତୁତ ନାହାନ୍ତି। ବରଂ ନିର୍ବାଚନକୁ କେମିତି ନ କରାଇ ଦିଆଯିବ, ସେଇଥିପାଇଁ ଯାବତୀୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ପଞ୍ଚାୟତ ନିର୍ବାଚନ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇଥାଏ ଏବଂ ଏନ୍ଏସି ମୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବା ପାଇଁ ସହରାଞ୍ଚଳରେ ତା ପାଇଁ ମଧ୍ୟ ବଜେଟ୍ ହେଇଥାଏ। ଗତ 2022 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା ଏବଂ ସହରାଞ୍ଚଳ ନିର୍ବାଚନ ହେଲା, ସେତେବେଳେ ପଞ୍ଚାୟତ ପାଇଁ 1300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା ଏବଂ ସହରାଞ୍ଚଳ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା, 1500 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗତ ବଜେଟ୍ ଅଧିବେଶନ ସରିଲା, ଗୋଟିଏ ଟଙ୍କା ନିର୍ବାଚନ ପାଇଁ ରଖିନାହାନ୍ତି। ଅର୍ଥାତ୍ ବହୁ ପୂର୍ବରୁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଯେ ନିର୍ବାଚନ ଘୁଞ୍ଚିବ, ନିର୍ବାଚନ କରେଇ ଦେବୁନୁ, ସେଇଥିପାଇଁ ବଜେଟରେ ପ୍ରୋଭିଜନ ରଖିଲେ ନାହିଁ। କାହିଁକିନା ଯେତେବେଳେ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ ମାସରେ ଇଲେକ୍ସନ ହେବ, ଆଉ ତ ବଜେଟ୍ ଦେବାର ସମ୍ଭାବନା ନାହିଁ। ଯଦି ସପ୍ଲିମେଣ୍ଟାରୀ ଦେବେ, ତା ବି କାମ ଦେବନି, ଦେବା ଉଦ୍ଦେଶ୍ୟ ବି ନାହିଁ। ତେଣୁ ମୁଁ ଏଠି ଆପଣମାନଙ୍କୁ କହି ରଖେ, ସରକାର ବଜେଟ୍ ପ୍ରୋଭିଜନ କଲେ ନାହିଁ ଏବଂ ପଞ୍ଚାୟତ ବଢ଼ିବ କି ସହରାଞ୍ଚଳରେ ୱାର୍ଡ଼ ବଢ଼ିବ, ସେ କଥା ମଧ୍ୟ ନିଷ୍ପତ୍ତି ନେଲେ ନାହିଁ। ଜନସଂଖ୍ୟା ବଢ଼ିଛି। 2002 ମସିହାରେ ଥରେ ପଞ୍ଚାୟତ ସଂଖ୍ୟା ବଢ଼ିଥିଲା, 2017 ମସିହାରେ ପଞ୍ଚାୟତ ସଂଖ୍ୟା ବଢ଼ିଥିଲା, 2027ରେ ବଢ଼ିବା କଥା। ଲୋକଙ୍କର ଡିମାଣ୍ଡ ବି ଅଛି, କେଉଁ ପଞ୍ଚାୟତରେ ଯଦି ଜନସଂଖ୍ୟା ବଢ଼ିଛି ବଢ଼ିବା କଥା ଏବଂ ସହରାଞ୍ଚଳର ମଧ୍ୟ ଅଭିବୃଦ୍ଧି ଘଟିଛି ଜନସଂଖ୍ୟାରେ, ସେଠି ମଧ୍ୟ ୱାର୍ଡ଼ ବଢ଼ିବା କଥା। ଏ ପ୍ରକ୍ରିୟା ମଧ୍ୟ ସେ କଲେ ନାହିଁ। ନା ପଞ୍ଚାୟତ ବଢ଼ିଲେ, ନା ୱାର୍ଡ଼ ବଢ଼େଇଲେ, ନା ଏ କଥାକୁ ସେ ବ୍ୟବସ୍ଥା କଲେ। ଏବଂ ତୃତୀୟ କଥା ହେଉଛି ଯେ ଏଇ ସମୟ ଭିତରେ ଅନେକ ଏନ୍ଏସି ମୁନିସିପାଲିଟି, ଏଇ ସମୟ ଭିତରେ ଅନେକ ଏନ୍ଏସି ମୁନିସିପାଲିଟି ସେ ଘୋଷଣା କରିଛନ୍ତି ନୂଆ, ଏବଂ ସେଇଠି ପଞ୍ଚାୟତ ଗୁଡ଼ା ସବୁ ମୁନିସିପାଲିଟି ଏନ୍ଏସି ହେଲା, ତାର ଅବସ୍ଥା କ'ଣ ସେ ଜଣେଇଲେନି। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଉ ବା କଟକ ହେଉ ବା ବଡ଼ ବଡ଼ ମ୍ୟୁନିସିପାଲ କର୍ପୋରେସନ ହେଉ, ସେଠି ମଧ୍ୟ ଅନେକ ପଞ୍ଚାୟତ ଆସିକି ମିଶିଲା, ତାର ପରିସ୍ଥିତି କ'ଣ ସେ ଜଣେଇଲେନି। ଆପଣ ନୂଆ କର୍ପୋରେସନ ପୁରୀକୁ କଲେ, ସେଠି ବହୁତ ପଞ୍ଚାୟତ ମଧ୍ୟ ସାମିଲ ହେଉଛି, ସେଠି ମଧ୍ୟ କ'ଣ ହେବ ସେ କଥା ନିଷ୍ପତ୍ତି ନେଲେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ଏନ୍ଏସି ମୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ଦରକାର ଏବଂ ସରକାର ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିନାହାନ୍ତି, ଏଥିରୁ ଧରି ନେବାକୁ ପଡ଼ିବ ସରକାରଙ୍କର କିଛି ଅଭିସନ୍ଧିମୂଳକ ଚିନ୍ତାଧାରା ଅଛି ଏବଂ ଗଭୀର ଷଡ଼ଯନ୍ତ୍ର ଅଛି। ଏବଂ 72ତମ ସମ୍ବିଧାନ ସଂଶୋଧନର ଯେଉଁ ନିର୍ଦ୍ଦେଶ ଯେ ପ୍ରତି 5 ବର୍ଷରେ ଏଇ ଲୋକାଲ ବଡି ଇଲେକ୍ସନ ହେବା କଥା ବାଧ୍ୟତାମୂଳକ, ସେ କରିବେ ନାହିଁ। ତାଙ୍କର ବାଧ୍ୟବାଧକତା ହେଉଛି ଯେ ଯେନେ ତେନେ ଉପାୟରେ କଳେ ବଳେ କୌଶଳେ ଆମେ ନିର୍ବାଚନକୁ ଟାଳିବୁ ଏବଂ ଘୁଞ୍ଚେଇବୁ। ତାର କାରଣ ହେଉଛି ଯେ ଆପଣ ଦେଖିବେ ସେ ବହୁତ ଅନପପୁଲାର ହେଇଗଲେଣି, ଲୋକପ୍ରିୟତା ହରାଇଗଲେଣି ଏବଂ ତାଙ୍କ ପାର୍ଟି ଭିତରେ ଅସମ୍ଭବ ଭାବରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ। ଏବଂ ତା ସାଥିରେ ଆପଣ ଦେଖିବେ ବର୍ତ୍ତମାନ ଗାଁ ଗହଳିଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ, ସେ ଯେଉଁ ବହି ଛପେଇଛନ୍ତି ନିମ୍ବୁଡ଼ାଠୁ ଆରମ୍ଭ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପର୍ଯ୍ୟନ୍ତ ଏବଂ ୟୁରିଆ ସାରର ବ୍ୟାପକ କଳାବଜାରୀ ଠାରୁ ଆରମ୍ଭ କରିକି ଧାନ ନ କିଣିବା ପର୍ଯ୍ୟନ୍ତ, ଚାଷୀ ହୁଅନ୍ତୁ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୁଢ଼ାବୁଢ଼ୀ ମା ବାପାଙ୍କର ଭତ୍ତା ନ ଦେବା କାରଣରୁ, ଏମିତି ସବୁ ଦୃଷ୍ଟିକୋଣରୁ ସେମାନେ ଏତେ ବର୍ତ୍ତମାନ ଅସନ୍ତୋଷର ସମ୍ମୁଖୀନ ହେଉଛନ୍ତି, ସେମାନେ ସାହସ ଜୁଟେଇ ପାରୁନାହାନ୍ତି ଇଲେକ୍ସନ୍ କରିବା ପାଇଁ। ଏବଂ ଆପଣ ଜାଣିଥିବେ, ଏଇ 4 ସାଢ଼େ 4.5 ବର୍ଷ ଭିତରେ ଅନେକ ୱାର୍ଡ଼ ମେମ୍ବର, ଅନେକ ସରପଞ୍ଚ ପଦବୀ, ଅନେକ ସମିତି ପଦବୀ, ଅନେକ ଜିଲ୍ଲା ପରିଷଦ ପଦବୀ ଏବଂ ବିଭିନ୍ନ ସହରାଞ୍ଚଳରେ ୱାର୍ଡ଼ କାଉନସିଲରମାନଙ୍କର ବା କର୍ପୋରେଟରମାନଙ୍କର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ତାକୁ ମଧ୍ୟ ସେମାନେ ବାଇ ଇଲେକ୍ସନ କରିପାରିଲେ ନାହିଁ। ଏବଂ ସବୁଠାରୁ ଦୁଃଖ ଆଉ ପରିତାପର କଥା ହେଉଛି ଯେ ଯେତେବେଳେ ସରକାର ପ୍ରସ୍ତୁତି ପର୍ବ ସାରନ୍ତି, ଏସବୁ କଥା ପ୍ରସ୍ତୁତିଟା ସରକାର କରିବେ, ବଜେଟ୍ ପ୍ରୋଭିଜନ ହେଉ, ରିଜର୍ଭେସନ ଡିଲିମିଟେସନ ହେଉ, କେଉଁ ପଞ୍ଚାୟତ ମିଶିଲା ସହରାଞ୍ଚଳ ସେ କଥାର ବ୍ୟବସ୍ଥା କରିବା ହେଉ, ୱାର୍ଡ଼ ବଢ଼େଇବା କଥା ହେଉ, ଏସବୁ କଥା କରିକି କମିଶନକୁ ତାପରେ ସେ ଦେବେ। ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବେ, ଇଲେକ୍ସନ କମିଶନ ବର୍ତ୍ତମାନ ଯାଆନ୍ତୁ ନିର୍ବାଚନ କରିବା ପାଇଁ। କିନ୍ତୁ ଏଠି ଓଲଟା କଥା ଦେଖାଯାଉଛି। ଆପଣ ଦେଖିଥିବେ କିଛି ଦିନ ତଳେ କମିଶନଙ୍କ ତରଫରୁ ଘୋଷଣା କରାଗଲା ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ, କିନ୍ତୁ ତାଙ୍କ ରାଜ୍ୟ କାର୍ଯ୍ୟାଳୟରୁ ତାଙ୍କର ସାଂସଦ କହିଲେ ଯେ ବହୁ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିଦିଆଯିବ, ଯେହେତୁ SIR ହେଉଛି, ଯେହେତୁ ଜନଗଣନା ହେଉଛି। ତେଣୁ ବିଜେପି ଦଳ ଗୋଟେ କଥା କହୁଛି, ରାଜ୍ୟ ସରକାର ଆଉ ଗୋଟେ କଥା କହୁଛନ୍ତି, ନିର୍ବାଚନ କମିଶନ ଆଉ ଗୋଟେ କଥା କହୁଛନ୍ତି। ଇଏ ବର୍ତ୍ତମାନ ତିନି ପ୍ରକାର କଥା। ଏ ତିନି ପ୍ରକାର କଥାରେ କେଉଁଟା ଠିକ୍ ଅଛି, ଭୁଲ ଅଛି, ତାଳମେଳ କିଛି ରହୁନାହିଁ। ଏବଂ ସବୁଠାରୁ ଦୁଃଖ ଆଉ ପରିତାପର କଥା, ସରକାର ପ୍ରସ୍ତୁତି ହେବେ, ସରକାର ଘୋଷଣା କରିବେ ଆମେ ପ୍ରସ୍ତୁତ ଅଛି ଏବଂ ନିର୍ବାଚନ ଠିକ୍ ସମୟରେ ହେବ, କିନ୍ତୁ ନିର୍ବାଚନ କମିଶନ ଯେ ରାଜ୍ୟର ପଞ୍ଚାୟତ ପାଇଁ ଆଉ ସହରାଞ୍ଚଳ ପାଇଁ, ସିଏ ଘୋଷଣା କଲେନି। ତାଙ୍କର ଜଣେ ସଚିବ ସିଏ ଆସିକି ଘୋଷଣା କରିଦେଲେ ନିର୍ବାଚନ ବିଳମ୍ବ ହେଇପାରେ। ଏହାର ଅର୍ଥ କ'ଣ? ବିଳମ୍ବିତ ପ୍ରକ୍ରିୟା ଏ ଦେଶର ଗଣତନ୍ତ୍ରକୁ ଧ୍ୱଂସ କରୁଛି। ବିଳମ୍ବିତ ପ୍ରକ୍ରିୟା ସେମାନଙ୍କର ସ୍ୱାର୍ଥ ପାଇଁ କରୁଛନ୍ତି। ବିଳମ୍ବିତ ପ୍ରକ୍ରିୟା ଯେହେତୁ ଗାଁ ଗହଳି ସହରାଞ୍ଚଳରେ କାମ ହେଉନାହିଁ, କାମ ଠପ୍ ଅଛି, ରାଗ ଏବଂ କ୍ରୋଧର ଶିକାର ନ ହେବା ପାଇଁ ଗୋଟେ ଯୋଜନା, ଏବଂ ଯେତିକି ବି କାମ ହେଉଛି ତାକୁ ହରିଲୁଟ୍ କରିବାର ଯୋଜନା। ଯଦି ପଞ୍ଚାୟତ ବଡି ନ ରହିବ, ସହରାଞ୍ଚଳରେ ଲୋକାଲ ବଡି ନ ରହିବ, ତାହେଲେ ତାଙ୍କ କର୍ମୀ, ତାଙ୍କ ନେତା ହରିଲୁଟ୍ କରିବା ପାଇଁ ଇଏ ଗୋଟେ ହେଉଛି ବିରାଟ ଷଡ଼ଯନ୍ତ୍ର। ତେଣୁ ଆମର ଡିମାଣ୍ଡ ହେଉଛି ଆପଣ ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ କରନ୍ତୁ, ଯାହା ସମ୍ବିଧାନ କହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ନହେଲେ ଧରି ନିଆଯିବ ଆପଣଙ୍କର କିଛି ଅଭିସନ୍ଧିମୂଳକ ଷଡ଼ଯନ୍ତ୍ରପୂର୍ଣ୍ଣ କାରବାର ଅଛି, ଯାହାକି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବନି, ଲୋକମାନେ ତୀବ୍ର ବିରୋଧ କରିବେ।